ଆଜିକାଲି ରୋଗ ଏମିତି ମାଡ଼ି ଆସୁଛି, ଛୋଟ ଛୋଟ ଖଣ୍ଡିଉଡ଼ା ପକ୍ଷୀ ପରି ସମସ୍ତଙ୍କ ଦେହକୁ ମାଡ଼ି ବସିଛି। ରୋଗ ଭିତରୁ ଅନ୍ୟତମ ରୋଗ ହେଲା କ୍ୟାନ୍ସର। ଯେଉଁ ଗଳି ଦେଖ, ସେହି ଗଳିରେ ଏକରୁ ଅଧିକ ବ୍ୟକ୍ତି କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ସମାଜରେ କର୍କଟ ରୋଗର ଚିକିତ୍ସା ପାଇଁ ମେଡିସିନ ବାହାରିଥିଲେ ବି ଟଙ୍କା ପଇସା ଅଭାବରୁ ବଡ଼ ବଡ଼ ବ୍ୟକ୍ତିମାନେ ବି ଜୀବନ ହାରି ଦେଉଛନ୍ତି। ସେହିପରି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦାନିଆପୁର ଗ୍ରାମର ସୁବାସ ମଲ୍ଲିକ ଓ ତାଙ୍କ ପତ୍ନୀ କମଳା ମଲ୍ଲିକଙ୍କର ଏକ ଛୋଟ ପରିବାର ଥିଲା। ଭାଇ, ଭଉଣୀ, ବାପା ମା ମିଶି ଚାରିଜଣ ବହୁତ ଖୁସିରେ ରହୁଥିଲେ। ବାପା ସୁବାସ ମଲ୍ଲିକ ନିଜ ଝିଅ ପାଇଁ ଗର୍ବ ଅନୁଭବ କରୁଥିଲେ। ଦଶମ ପରୀକ୍ଷାରେ ଭଲ ରେଜଲ୍ଟ ପରେ ଦ୍ୱାଦଶ ଶ୍ରେଣୀର ଆଗଧାଡ଼ିର ଛାତ୍ର ଥିଲେ। ନଜର ଲାଗିଲା ପରି ପରିବାର ଉପରେ ନଜର ଲାଗିଗଲା। କେଉଁଠି କେଜାଣି ଥିଲା ସେଇ ଭୟଙ୍କର ରୋଗ ଝିଅକୁ ଆକ୍ରମଣ କଲା। ଝିଅ ବି ଦେଖିଥିଲା ସ୍ୱପ୍ନ, ବଡ଼ ହୋଇ ପାଠ ପଢ଼ି ଭଲ ଚାକିରି କରିବା ପାଇଁ ଓ ବାପା ମାଙ୍କ ଟେକ ରଖିବି। ଆକାଶରେ କଳା ଅନ୍ଧାର ମେଘ ଘୋଟିଲା ପରି ଝିଅର ଜୀବନରେ କଳା ଅନ୍ଧାର ମାଡ଼ି ଆସିଲା। ସ୍ୱପ୍ନ ପୂରଣ ହେବା ଆଗରୁ ଝିଅଟିର ସ୍ୱପ୍ନ ଭାଙ୍ଗିଗଲା। ଧୀରେ ଧୀରେ ଝିଅଟିର ଦେହ ଖରାପ ହେବାକୁ ଲାଗିଲା। ବାପା ମା ଚିନ୍ତାରେ ପଡ଼ିଗଲେ। ବହୁତ ଧାର କରଜ ବନ୍ଧୁବାନ୍ଧବ ପାଖରୁ ମାଗିଯାଚି ରୋଗ ଭଲ କରିବାକୁ ଚେଷ୍ଟା କଲେ। କିନ୍ତୁ ରୋଗ ନାଁ ଶୁଣି ବାପା ମା ଭାଇ ଗୋଡ଼ ତଳୁ ମାଟି ଖସିଗଲା। ବାପା ମା ଭାଇଙ୍କ ଉପରେ ବଜ୍ରପାତ ହେଲା। ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଦୁଃଖ ପ୍ରକାଶ କଲେ। ସଭିଏଁ କହିଲେ, ଭଗବାନ ଝିଅଟାକୁ କେତେ ଦାରୁଣ ଦୁଃଖ ଦେଲେ। ରକ୍ତ କର୍କଟ ରୋଗ ଦେବକୀ ମଲ୍ଲିକଙ୍କୁ ଆକ୍ରମଣ କରିଥିବାରୁ ଦେବକୀ ମଲ୍ଲିକ ଭାଙ୍ଗି ପଡ଼ିଲେ। ବଡ଼ ବଡ଼ ସ୍ୱପ୍ନ ଦେଖିଥିବା ଦେବକୀ ଭାଙ୍ଗିରୁଜି ସ୍ୱପ୍ନ ଧୂଳିସାତ ହୋଇଗଲା। ଏବେ ଦୁଃଖିନୀ ପରିବାରକୁ ସାହା ସାଧାରଣ ଜନତା। ଡାକ୍ତରଙ୍କ ବହୁ ଚିକିତ୍ସା ଫଳରେ ଦେବକୀ ମଲ୍ଲିକଙ୍କୁ ଅପରେସନ ପାଇଁ ଠିକ୍ କଲେ। ଦିଲ୍ଲୀଗ୍ରସ୍ତ ଏମ୍ସ ମେଡିକାଲରେ ଜାନୁଆରୀ 25, 2024ରେ ଅପରେସନ ପାଇଁ ଠିକ୍ କରାଗଲା। ସେଥିରେ ଟଙ୍କା ଖର୍ଚ୍ଚ ହେବା ପାଇଁ 20ରୁ 30 ଲକ୍ଷ ଖର୍ଚ୍ଚ ହେବା ପାଇଁ ଡକ୍ଟର କହିଲେ। ତେଣୁ ଅଭାବୀ ପରିବାରରେ 20ରୁ 30 ଲକ୍ଷ ଟଙ୍କା କ'ଣ, 20ରୁ 30 ଟଙ୍କା ପାଇଁ ସକ୍ଷମ ହେଲା ନାହିଁ। ସେଥିପାଇଁ ପରିବାର ଲୋକ ସାଧାରଣ ଜନତାଙ୍କ ପାଖରେ ଓ ପ୍ରଶାସନଙ୍କ ପାଖରେ ନେହୁରା ହେଉଛନ୍ତି ଯେ ସଭିଏଁ ଯଦି କିଛି ନା କିଛି ସାହାଯ୍ୟ କଲେ ଦେବକୀ ମଲ୍ଲିକ ସୁସ୍ଥ ହୋଇଯିବେ। ରକ୍ତ କର୍କଟ ରୋଗୀ ଦେବକୀ ମଲ୍ଲିକ ତାଙ୍କ ଚିକିତ୍ସା ପାଇଁ ଲୋକ ଏବଂ ସଂଗଠନରୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି। ଦେବକୀ ବର୍ତ୍ତମାନ 23 ବର୍ଷ। ସେପ୍ଟେମ୍ବର 2023 ଠାରୁ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। କିଛି ବନ୍ଧୁ ଏବଂ ସମ୍ପର୍କୀୟମାନେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ତାହା ପର୍ଯ୍ୟାପ୍ତ ନୁହେଁ। ଡାକ୍ତରମାନେ ତାଙ୍କୁ ଚିକିତ୍ସା ପାଇଁ ଏମ୍ସ ନୂଆଦିଲ୍ଲୀ ପରିଦର୍ଶନ କରିବାକୁ ପରାମର୍ଶ ଦେଇଥିବା ବେଳେ ଚିକିତ୍ସା ଖର୍ଚ୍ଚ 20 ଲକ୍ଷରୁ 30 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ଦାନିଆପୁର ଗାଁର ବାସିନ୍ଦା ଦେବକୀ ତାଙ୍କ ପିତାଙ୍କୁ ହରାଇଛନ୍ତି। ଚିକିତ୍ସା ଖର୍ଚ୍ଚ ଯୋଗାଇବାରେ ତାଙ୍କ ବିଧବା ମା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝିଅ ମାତା ହାତ ଯୋଡ଼ି ଲୋକ ଏବଂ ସଂଗଠନମାନଙ୍କୁ ସେମାନଙ୍କୁ ଉଦାର ଭାବରେ ଟଙ୍କା ଦାନ କରିବାକୁ ଅନୁରୋଧ କରିଛନ୍ତି। ଆପଣ ଯଦି ସହାୟତାର ହାତ ବଢ଼ାନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ତାଙ୍କ ଜୀବନ ବଞ୍ଚିପାରିବ। ନିମ୍ନରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ନାମ ଦେବକୀ ମଲ୍ଲିକ, account number 50100469765733, IFSC code number HDFC0004705। ଦାନଗଦିରୁ ଶେଷଦେବ ଦେଓଙ୍କ ରିପୋର୍ଟ, NTC news.